ଦିଅର ପ୍ରେମରେ ଭାଉଜ, ଲଭ ସେକ୍ସ ଧୋକା। ଲଭ ସେକ୍ସ ଧୋକା, ଦିଅର ପ୍ରେମରେ ଭାଉଜ। ଦିଅର ଭାଉଜକୁ ଧରି ହୋଇଥିଲା ଫେରାର। ଦୁହେଁ 7 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ, ହେଲେ ଭାଉଜକୁ ଛାଡ଼ି ଦିଅର ଫେରାର। ନିଜ ହକ୍ ଦାବିରେ ଦିଅର ଘର ଆଗରେ 3 ଦିନ ହେବ ବସି ରହିଛି ଭାଉଜ।
ଆଜ୍ଞା, ମୋ ନାଁ ଟିକିନା ସାହୁ, ମୋ ସ୍ୱାମୀଙ୍କ ନାଁ ଦୀପକ ପରିଡ଼ା। 2 ବର୍ଷ ହେଲାଣି ତାଙ୍କ ସହିତ ମୋର ରିଲେସନ୍ ଥିଲା। 2 ବର୍ଷ ରହିବା ଭିତରେ ମୋ ସ୍ୱାମୀ ଜାଣିଲେ, ସିଏ ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିବାରୁ ଆଙ୍କୁ ସେଇଠୁ ମୁଁ ଜଣେଇଲି। ଇଏ ମୋତେ କହିଲେ, ମୋ ସାଙ୍ଗରେ ଆସନ୍ତୁ ଆଉ ମୁଁ ତମର ସବୁ ବ୍ୟବସ୍ଥା କରିବି, କୋର୍ଟ ମ୍ୟାରେଜ ହେରିକା, ବାହାଘର ସବୁ କିଛି ମୋତେ କହିଲେ। ମୁଁ ସେଠିକି ଗଲା ପରେ ଏସବୁ କିଛି ବି କଲେନି। ଏବେ 7 ବର୍ଷ ହେଲାଣି ମୁଁ ତାଙ୍କ ପାଖରେ ରହୁଛି। ପାଖରେ ରହିବା ଭିତରେ ମୁଁ 2 ବର୍ଷ ଗୋଟେ କମ୍ପାନୀରେ କାମ କଲି। ଏଇ ଯେତେବେଳେ କୋର୍ଟ ମ୍ୟାରେଜ କଥା କୁହେ, ସିଏ ମୋତେ ସବୁବେଳେ ବାଡ଼ିଆ ବାଡ଼ି କରନ୍ତି। ବାଡ଼ିଆ ବାଡ଼ି କରିବା ଭିତରେ ମୋର ଏ ଫାଇନାଲ କଟ୍ ମାନେ ଖରାପ ହେଇଯାଇଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଭିତରେ ସିଏ କହିଲେ କି ଆଉ ଆଙ୍କର ଫାଇନାଲ କଟ୍ ଖରାପ ହେଇଯାଇଛି। ଅପରେସନ୍ ଆଜ୍ଞା ହେଲା, ମୋତେ ମେଡ଼ିକାଲ ନେଉନାହାନ୍ତି କି ମୋତେ ଭଲ ବି କରୁନାହାନ୍ତି। ଏବେ ବର୍ଷେ ହେଲାଣି ବିବାହର କରିବା ପାଇଁକା ସେ ସ୍ଥିର କରିଛନ୍ତି। କହିଲେ ମୁଁ ବିବାହର କରିବି ଦୀପକ ପରିଡ଼ା। ଆଉ ସେ ଝିଅ ସହିତ ଦିନ ରାତି ସବୁବେଳେ କଥା ହଉଛନ୍ତି। ମୁଁ ଯଦି କହୁଛି ଆଜ୍ଞା, ମୋତେ ବାଡ଼ିଆ ବାଡ଼ି କରୁଛନ୍ତି। ଏଠା ବି ମୋର ଖଣ୍ଡିଆ ହେଇଛି, ଏଠି ଦେଖନ୍ତୁ, ଏଠା ବି ହେଇଠି ମୋତେ ବାଡ଼େଇକିରି ମୋତେ ଖଣ୍ଡିଆ କରୁଛନ୍ତି। ମୋର ଏ ଆଖି ସବୁ ମାନେ ଦାଗ ସବୁ ହେଇଯାଇଛି ଆଉ ମୋତେ ବହୁତ ଟର୍ଚର କରିଛନ୍ତି। ସିଏ ରବିବାର ଦିନ, ଆର ରବିବାରେ ସେ ଗାଡ଼ିରେ ବସିଲେ ଆସିବା ପାଇଁ। ମୁଁ ଏ ରବିବାରେ ବସିକିରି ମୁଁ ତାଙ୍କ ସେଇଠୁ ପଛରେ ଆସିଲି। ଆସିବା ଭିତରେ ମୁଁ ଆସିକି ତାଙ୍କ ଘର ଦୁଆର ମୁହଁରେ ବସିଲି। ତାଙ୍କ ଘର ଦୁଆର ମୁହଁରେ ବସିବା ଭିତରେ ସେମାନେ ମୋତେ ବାଡ଼େଇ ମାନେ ଭିଡ଼ିକିରି, ଆଜ୍ଞା ମୁଁ ଚାଲି ବି ପାରୁନି, ମୋ ଗୋଡ଼ ମାନେ ପୁରା ଅଚଳ, ପଡ଼ିଗଲେ ଉଠି ବି ପାରୁନି। ମୋତେ ସେଠୁ ଭିଡ଼ିକି ଆଣିକି ଏଠି ଫୋପାଡ଼ି ଦେଲେ। ମୋର ଇଏ ସବୁ ମାନେ ବିଡ଼ା ଭିଡ଼ି କରିଦେଲେ। ଆଉ ମୋର ଯୋଉ ପେପର ଥିଲା ତାକୁ ସେଠୁ ତାଙ୍କ ବୋଉ ଚିରିଦେଲେ। ସିଏ ସେଠୁ କହିଲେ, ବୋଉ ଏସବୁ ତାଙ୍କ ଜିନିଷରେ ହାତ ମାରନି ଆଉ ତାଙ୍କୁ ଦେଇଦିଏ। ଆଜ୍ଞା, ମୋବାଇଲ ଛଡ଼େଇବା ପାଇଁ ମୋଠୁ ବି ଚେଷ୍ଟା କଲେ। ମୁଁ ଅନ୍ୟ ଲୋକକୁ ମୋବାଇଲ ଦେଇଦେଲି। ସେଦିନ ରାତିରେ ସେମାନେ ମୋବାଇଲ ରଖିଲେ ଆଉ ମୋ ସହିତ ଆଜ୍ଞା ଏମିତି ଟର୍ଚର କରୁଛନ୍ତି ମୋତେ। ପୁଣି ଇଏ ପୁଣି କହୁଛନ୍ତି ନା, ତୁ ଯୋଉଠୁ ଆସିଛୁ ସେଠିକି ତୁ ଯା ହାରି, ଆଉ ମୁଁ ତୋର ଦେଖାଶୁଣା କରିବି, ତୁ କାହିଁ ଏତେ ଲୋକ ହସା କରୁଛୁ, ସମସ୍ତେ ଜାଣୁଛନ୍ତି, ଆଉ ଅନାଥ ଆଶ୍ରମରେ ରହିଲେ ମୁଁ ତୋତେ ପଇସା ପତ୍ର ଦେବି। ଆଜ୍ଞା, ମୁଁ ଏସବୁ ଅନାଥ ଆଶ୍ରମକୁ ଯିବାକୁ ଚାହୁଁନି। ମୁଁ ଯେହେତୁ ମାନେ 9 ବର୍ଷ ହେଲାଣି ଆମର ଇଲେକ୍ସନ, 7 ବର୍ଷ ମୁଁ ତାଙ୍କ ପାଖରେ ରହିଲାଣି, ଆଉ ମୁଁ କୁଆଡ଼େ ବି ଯିବାକୁ ଆଜ୍ଞା ଚାହୁଁନି। ମିସ୍ତ୍ରୀ ଭଳିଆ ଆମେ ରହୁଥିଲୁ ସେଠି ବି ଆଜ୍ଞା, ଯାହାକୁ ବି ପଚାରନ୍ତୁ, ମୁଁ ନମ୍ବର ବି ଆଣିଛି, ରୁମ୍ ବାଲା ନମ୍ବର ବି ମୋ ପାଖରେ ଅଛି, ତମେ ଯାହାକୁ ବି ପଚାରନ୍ତୁ। ଆଉ ସେଠି ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ସବୁବେଳେ ରହୁଥିଲୁ। ଏବେ ମୁଁ ଆଉ କୁଆଡ଼େ ବି ଯିବିନି। ମୁଁ 3 ଦିନ ହେଲାଣି ଖାଇନି ପିଇନି ଆଜ୍ଞା, ଏଇଠି ପଡ଼ିଛି। ମୁଁ ଝାଡ଼ା କେମିତି ବସିବି, ପ୍ରସା କେମିତି ବସିବି ଆଜ୍ଞା, ମାନେ ଏଇ ଟେନସନରେ ମୁଁ ଖିଆ ପିଆ ବି କରୁନି। କାଲି ୱାର୍ଡ ମେମ୍ବର ଆସିକି ମୋତେ ଥଣ୍ଡା ଆଉ ବିସ୍କେଟ ଦେଇଥିଲେ, ମୁଁ ସେଇଆକୁ ଆଜ୍ଞା ଖାଇଛି। 3 ଦିନ ହେଲାଣି ମୋ ପେଟରେ ପାଣି ଟିକେ ବି ମାନେ ପଡ଼ିନି। ମୁଁ ଗଡିଶାଗୋଦା ଥାନା କାଲି ଯାଇଥିଲି, ଥାନାରେ ଅଭିଯୋଗ କରିଛି ଆଇଏସ୍ଙ୍କ ପାଖରେ। ମୋ ସାଙ୍ଗରେ ଗାଁ ଲୋକ ବି ସବୁ ଥିଲେ, ସେମାନେ ବି ମୋତେ ସପୋର୍ଟ କରୁଛନ୍ତି, ଆଇଏସ୍ ବି ମୋତେ ସପୋର୍ଟ କରୁଛନ୍ତି। କହିଲେ ତମେ କ'ଣ ସେ ବାହାରେ ପଡ଼ିଥିବ ଆଉ ତମକୁ ଦେଖିକି ଗୋଟେ ସ୍ଥିର ଜାଗାରେ ରଖାହବ ଆଉ 10 ଦିନ ଭିତରେ ଆର ଫାଇନାଲ ହବ। ଆଜ୍ଞା, ମୁଁ ଆଶ୍ରମ ଫାଶ୍ରମ କୋଉଠି ବି ରହିବିନି, ମୁଁ ତାଙ୍କରି ପାଖରେ ହିଁ ରହିବି। ମୋ ନାଁ ଯେହେତୁ ବଦନାମୀ ହେଇଛି, ମୋ ଛୁଆ ପିଲାଙ୍କୁ ଛାଡ଼ିକିରି ଯାଇଛି, ମୋତେ ଘର ଲୋକ କେହି ବି ଗ୍ରହଣ କରିବେନି କି ମୋ ବାପ ଘରେ କେହି ବି ନାହାନ୍ତି, ସେମାନେ ବି ମୋତେ ଗ୍ରହଣ କରିବେନି। ଆଉ ମୁଁ ଯାହା ସାଙ୍ଗରେ ଯାଇଛି, ମୁଁ ତାଙ୍କୁ ଛାଡ଼ିକିରି ମୁଁ କୁଆଡ଼େ ବି ଯିବିନି। ଆଉ ତାଙ୍କୁ ସେ ଯୋଉଠି ଅଛନ୍ତି ଆଜ୍ଞା ଖୋଜିକିରି ଆଣନ୍ତୁ, ଆଣିକିରି ମୋ ପାଖରେ ହାଜର କରନ୍ତୁ। ମୋର ଆଉ କିଛି ବି ଦରକାର ନାହିଁ, ମୁଁ ତାଙ୍କରି ପାଖରେ ହିଁ ରହିବି। ମୋର ଏଇ ଦାବି ଆଜ୍ଞା, ମୋତେ ତାଙ୍କୁ ଆଣିକିରି ଦିଅନ୍ତୁ। ମୋର ଏଇ ଆପତ୍ତି, ମୋର ଆଉ କିଛି ବି ଅଭିଯୋଗ ନାହିଁ, ମୋତେ ତାଙ୍କୁ ଆଣିକି ମୋତେ ଦିଅନ୍ତୁ।
ସୂଚନାରୁ ଜଣାପଡ଼ିଛି, ପୁରୀ ଜିଲ୍ଲା ଗଡିଶାଗୋଦାଥାନା ଅନ୍ତର୍ଗତ ଦିବ୍ୟସିଂହପୁରଗ୍ରାମପଞ୍ଚାୟତ ବରାଗଡ ଗ୍ରାମରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଦୀପକ ପରିଡ଼ା ନାମକ ଜଣେ ଯୁବକ ଉକ୍ତ ଗ୍ରାମର ଆଗ ଦୁଆରୀ ଭାଉଜ ଟିକିନା ସାହୁ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ହେଲା। ଦୀପକ ପରିଡ଼ା ଓ ଟିକିନା ସାହୁ ଦୁହେଁ ପୂର୍ବରୁ ବିବାହିତ, ଉଭୟଙ୍କ ପିଲାଛୁଆ ଅଛନ୍ତି। ଦୀପକ ଟିକିନା ଦୁହେଁ ପ୍ରେମରେ ପାଗଳ ହୋଇ ପିଲାଛୁଆକୁ ଛାଡ଼ି ବମ୍ବେ ଫେରାର ହୋଇ ସେଠାରେ 7 ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭଳି ରହିଲେ। ସେହି 7 ବର୍ଷ ମଧ୍ୟରେ ଦୀପକ ପରିଡ଼ାର ସ୍ତ୍ରୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ବେଳେ ଟିକିନା ସାହୁର ସ୍ୱାମୀ ମଧ୍ୟ ଅକାଳରେ ମୃତ୍ୟୁବରଣ କଲେ। ଉଭୟ ଦିଅର ଭାଉଜଙ୍କ ସ୍ତ୍ରୀ ଓ ସ୍ୱାମୀର କିଭଳି ମୃତ୍ୟୁ ତାହା ରହସ୍ୟାବୃତ। ଏହାରି ମଧ୍ୟରେ ଦିଅର ଦୀପକ ପରିଡ଼ା ସହିତ ଭାଉଜ ଟିକିନା ସାହୁ ବମ୍ବେ ଫେରାର ହେଲେ। ସେଠାରେ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ରହିଲେ।
କିଛି ଦିନ ପରେ ଦୀପକ ପରିଡ଼ା ଟିକିନା ଉପରେ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ। ଦୀପକ ବାରମ୍ବାର ଟିକିନାକୁ ଶାରୀରିକ ମାଡ଼ ମାରି ଅକର୍ମଣ୍ୟ କରିଦେଲେ। ଟିକିନା ଏବେ ରୋଗ ଶଯ୍ୟାରେ ଚିକିତ୍ସିତ। ସେ ମଧ୍ୟ ଦୀପକ ଭାଉଜ ଟିକିନାକୁ ବମ୍ବେରେ ଛାଡ଼ି ଅନ୍ୟତ୍ର ବିବାହ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଯୋଜନା କରିଥିଲେ। ହେଲେ ସେହି ମଧ୍ୟରେ ଭାଉଜ ଟିକିନାକୁ ସୂଚନା ମିଳିଥିଲା। ଟିକିନା ବମ୍ବେରୁ ଅନ୍ୟମାନଙ୍କ ସହଯୋଗ ନେଇ ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚି ପ୍ରେମିକ ଦୀପକ ପରିଡ଼ା ଘରକୁ ଯିବାବେଳେ ଦୀପକର ପରିବାର ଲୋକେ ବିରୋଧ କରିଥିଲେ। ଟିକିନା ସାହୁ ଦୀପକ ଘର ବାରଣ୍ଡାରେ ବସି ରହିବାରୁ ଦୀପକର ପରିବାର ଲୋକେ ଟିକିନାକୁ ମାଡ଼ ମାରି ଭୟଭୀତ କରି ତଡ଼ି ଦେଇଥିଲେ।
ସେ ବୋହୂ ହେଇଥିବ, ପୁଅ ଜାଣିଥିବ, ବୋହୂ ଜାଣିଥିବ ନା ଆଉ।
ପୁଅ କୋଉଠି ମା? ପୁଅ?
ମୁଁ କହିପାରିବିନି, ତାର କିଛି ନମ୍ବର ଫମ୍ବର ମୋ ପାଖରେ କିଛି ନାହିଁ।
ଆପଣଙ୍କ ପୁଅ ନମ୍ବର ଆପଣ ରଖିନାହାନ୍ତି ମା?
ନା, କିଛି ନାହିଁ ମୋ ପାଖରେ।
କେମିତି ଆପଣ ଛୁଆ ଜନ୍ମ କରିଛନ୍ତି, ଆପଣଙ୍କ ପୁଅ କୋଉଠି ରହୁଛି, ଖାଉଛି, ପିଉଛି, ଆପଣ ଜାଣିନାହାନ୍ତି?
ସେ ତ କହୁଛି ସବୁ କଥା କହୁଛନ୍ତି।
ନାଇଁ, ସିଏ କହିବେ, ଆପଣ ମା ଆଜ୍ଞା।
ଆପଣ ପୁଅ ନେଇକି ରଖିଥିଲା ତାଙ୍କୁ?
ମୁଁ ଜାଣିନି ସେ କଥା।
ଆଉ?
ମୁଁ ଜାଣିନି କେବେ।
ପୁଅ ଏବେ ଗାଁକୁ କେବେ ଆସିଲା?
ସେ 15 ଦିନ ତଳେ ଆଇଥିଲା।
ଆସିଥିଲା, କଣ କହିଲା ତମକୁ?
କିଛି ୟା ବିଷୟରେ କିଛି କିଛି କହିନି।
ନାଇଁ, କଣ କହିଲା ତମକୁ ଆଉ? କିଛି କଥା ହେଇନି?
ନା।
ମାନେ ଘରକୁ ଆସିଥିଲା ଯେ ମା ବୋଲି କହିଲାନି?
ହଁ, ମା ବୋଲି କହିବନି କେମିତି ଆଉ?
କହୁଛ କିଛି କହିନି ମାନେ ତମକୁ ପଚାରିଲି।
ମା ବୋଲି କଣ ତାହେଲେ ତମକୁ, ତମ ମା ଗଲେ ଘରକୁ କିଛି କହିବନି, ମା ବୋଲି ତମେ ବୋଉ ବୋଲି କହିବନି?
ମା, ମତେ ପଚାର ମା, ମତେ ଯେତିକି ପଚାରିଲ, ମୁଁ ତମକୁ ପଚାର, ତମେ କହିବ? ପୁଅ ମା ବୋଲି କହିଲା ପରେ ତାପରେ କଣ କହିଲା?
କିଛି କହିନି ଆଉ ତ, ମୁଁ ଘରକୁ ଆସିଲି ସେତିକି ତ। ତା ଛଡା ଆଉ କିଛି କହିନି।
ଆମେ ତ ଆପଣଙ୍କ ପୁଅ ନୁହଁ, ଆମେ ଏତେ କଥା ଆପଣଙ୍କୁ ପଚାରିଲାନୁ। ପୁଅଟା ଘରୁ ଯେତେବେଳେ ବମ୍ବେରୁ ଆଉଛି ଏତେ ଦିନ ପରେ, ଆପଣ ଏତେ କିଛି କଥା ହେଲାନି?
ନା।
ଏ ଘଟଣା ବିଷୟରେ ପୁଅ ସହିତ କଥା ହେଇନାହାନ୍ତି?
କିଛି।
ଏବେ ଆପଣଙ୍କ ବୋହୂ ସେବା ରଖୁନାହାନ୍ତି, ଅସୁବିଧା କଣ?
ହଁ, ବୋଉକୁ ମୁଁ ଟେକିବିନି ଆଉ କଣ କରିବି? ହଗେଇବି, ମୁତେଇବି, ଖୁଆଇବି, ପିଆଇବି, ସବୁ କରିବି। ବୋଉ କାହିଁ ଥିଲା ଅବସ୍ଥାରେ ଫୋନ କଲାନି ଆମକୁ? ଆପଣମାନଙ୍କୁ ଏମିତି ଡାକିକି ଆଣିଛି। ସେମିତିକା ମତେ ଆଗରୁ କହିଥାନ୍ତା, ଥିଲା ଭଲ ଅବସ୍ଥାରେ, ମାଉସୀ କି ଖୁଡ଼ି କି ମା, ତମ ପୁଅ ସାଥିରେ ମୁଁ ଅଛି।
ନା, ଠିକ।
ଏଇଟା ବାଟ କଥା ନା?
ନା, ଠିକ ଯୋଉଟା କହୁଛ।
ଏମେ ବସିଲେ ମୁଁ କଣ ତାକୁ ମୁଁ ସେବା କରିବି?
ଓ, ସେ ରୋଗିଣା ହେଇଯାଇଛି
ଏ ରୋଗଣା ହେଲେ କେତେ, ନହେଲେ କେତେ, ସେ ପୁଅ ଜାଣିଥିବ, ସେ ଜାଣିଥିବ।
ରୋଗିଣା ହେଇଯାଇଛି ବୋଲି ଶାଶୁ ବୋହୂକୁ ରଖିବନି?
ନା। ନା, ସେ ଆପଣ ମତେ ସେ କଥା କହୁଛନ୍ତି। ଭଲ ଥିଲା ବେଳେ ପୁଅ ପାଖରେ ପ୍ରେମ କରୁଥିଲା, ଏଇନା ମନ୍ଦ ହେଲାଠୁ କହୁଛନ୍ତି ଶାଶୁ ରଖିବ।
ପୁଅ କେମିତି ପ୍ରେମ କରୁଥିଲା ଗୋଟେ?
କିଏ ଜାଣି, ସିଏ ଜାଣିଥିବେ, ଆପଣ ମାନେ ଜାଣିଥିବେ, ସିଏ ଜାଣିଥିବେ।
ଭାଉଜଟିକୁ ଦିଅରଟା କେମିତି ପ୍ରେମ କଲା?
ଦିଅର ଆମ ଜନ୍ମ କଲା ଦିଅର, ମୁଁ ତାକୁ ଜନ୍ମ କରିଥିଲି।
ଗାଁରେ ତ ଦିଅର ନା?
ଗାଁର ଦିଅର ତମେ ଜାଣିଥିବ, ଆପଣ, ମୁଁ ଜାଣିନି ସେ କଥା।
ସିଏ କହୁଛନ୍ତି, ମୁଁ ଜାଣିନି ମା ବା। ଚଲ।
ଏନେଇ ଟିକିନା ଗ୍ରାମବାସୀମାନଙ୍କ ନିକଟରେ ଅଭିଯୋଗ କରିବା ପରେ ଗ୍ରାମବାସୀ ତଥା ସ୍ଥାନୀୟ ଲୋକ ପ୍ରତିନିଧି ଦୀପକ ପରିଡ଼ା ଘରକୁ ଯାଇ ପଚରାଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। ଘଟଣା ପ୍ରଘଟ ପରେ ଦୀପକ ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଛନ୍ତି। ଏନେ ଭାଉଜ ଟିକିନା ସାହୁ ଗଡିଶାଗୋଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ହେଲେ ଦୀପକ ଓ ତାର ପରିବାର ଲୋକେ ଫେରାର ଅଛନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ଟିକିନା ସାହୁକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଶରତ ମହାପାତ୍ର। ମୁଁ ଘଟଣାର ତଦନ୍ତ, ମାନେ ଘଟଣାଟା ଏଇଥିପାଇଁ କହୁଛି ଯେ କି ଗୋଟେ ଲୋକକୁ ନ୍ୟାୟ ମିଳୁ। କାହିଁକି ନା ସେ ଲୋକଟି ବି ଆସିକିନି 3 ଦିନ ହେଲା ଆମ ଗାଁରେ ବସିଛି। ତାଙ୍କର କ'ଣ ଆପତ୍ତିଟା, ସେ ଆପତ୍ତିଟା ଅଭିଯୋଗ କଣ?
ଅଭିଯୋଗ କଣ ତାଙ୍କର? କଣ ସେ ଅଭିଯୋଗ କରୁଛନ୍ତି?
କଣ ଅଭିଯୋଗ କରୁଛନ୍ତି?
ଆପଣଙ୍କ ଗାଁ ପାଖରେ କଣ ଖବର ଅଛି ଯେ ଗାଁ?
ଆମ ଗାଁ ପାଖରେ ଖବର ଅଛି ଯେ ଏତିକି ଯେ ବର୍ତ୍ତମାନ ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, କ'ଣ ନ ଅଛି, ସେଟା ସିଏ ଜାଣିଛନ୍ତି।
ଝିଅ ଏବେ କଣ ଦାବି କରୁଛି? ଗୋଟେ ଗାଁର ବୋହୂଟିଏ, କାରଣ ପୂର୍ବରୁ ଆପଣ ଗାଁରେ ବି ବିବାହ କରିଥିଲେ।
ବିବାହ କରିଥିଲେ।
ହଁ, କଣ ସେ ଘଟଣା?
ସିଏ ବର୍ତ୍ତମାନ ଦାବି କରୁଛି ଯେ କି ମତେ ସେ ନେଇକି ରଖିଥିଲେ, ରଖିଲା ଫଳରେ ମୁଁ ତାଙ୍କ ପାଖକୁ ଆସିଛି। ବର୍ତ୍ତମାନ ଅଭିଯୋଗ ହଉଛି ତାଙ୍କର ଏଇଆ। ସେଟା କେମିତି ତଦନ୍ତ କରାଯାଉ। ପୋଲିସ ସହାୟତା ବି ନେଇଛନ୍ତି। ପୋଲିସ ସହାୟତା ନେବା ଫଳରେ ବି ମଧ୍ୟ ପୋଲିସ ବାଲା ବି ତାଙ୍କୁ ବି କହିଛନ୍ତି ଯେ ଆମେ ବୁଝିକି ସେଟାକୁ।
ଗାଁ ଭିତରେ ଆପୋଷ ସମାଧାନ ଉଭୟ
ନାଇଁ ଆଜ୍ଞା, ଆମ ଗ୍ରାମରେ ବାହାରିବନି। ଯାହା ପୋଲିସ ପ୍ରଶାସନ କି ଆପଣଙ୍କ ହିସାବରେ ସେଟା ବାହାରି ପାରିବ, ନହେଲେ ଅଦର କିଛି ବାହାରି ପାରିବ।
ଗାଁ ବଦନାମ ହଉନି ବରାଗଡ଼? ଗାଁ
ଗାଁ ବଦନାମ ହଉଛି। ଗାଁ ବଦନାମ ହବା ସତ୍ତ୍ୱେ ଆମେ ଏଇ ଜିନିଷଟା
ଭରସା ଅଛି ପ୍ରଶାସନ ଉପରେ? କାରଣ ଯେତେବେଳେ ଗୋଟିଏ ମହିଳାଟିଏ ସ୍ୱାମୀ ପାଇଁ ଅଧିକାର ପାଇଁ ହେଇଛନ୍ତି, ଧାରଣାରେ ବସିଛନ୍ତି।
ଭରସା ଆଜ୍ଞା, ଭରସା ଅଛି, ଭରସା ଅଛି। ଯେ ବର୍ତ୍ତମାନ କାଲି ଆଇଆଇସି ବି ସେଇ ଜିନିଷ କହିଛନ୍ତି। କହିଲେ ଟାଇମ୍ ଦିଅ, ଟାଇମ୍ ଦେଲା ପରେ ଯାହା ସର୍ଟ ଆଉଟ୍ ହବ।
ଠିକ, ଆଉ କଣ?
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।